ଆପଣ ଜାଣିଛନ୍ତି ନା ନାହିଁ, ଏଥର ପଡ଼ିଛି ଗ୍ରହଣ ବା ଚନ୍ଦ୍ର ଗ୍ରହଣ ବୋଲି ଯାହାକୁ କୁହାଯାଇଛି। କେଉଁ ଦିନ? ପୁଣି ଦୋଳ ପୂର୍ଣ୍ଣିମା ଦିନ, ଯାହାକି 3 ତାରିଖ। ସମସ୍ତେ ଜାଣିବା ଦରକାର, ଅବଗତ ହେବା ଦରକାର, ଆଉ କିପରି ଭାବରେ କ'ଣ କରିବା ଦରକାର, କେଉଁ ସମୟଠାରୁ କେଉଁ ସମୟ ତାହା ପାଳନ କରିବା ଦରକାର, ତାହା ମଧ୍ୟ ବିଧିବିଧାନ ସମସ୍ତ ପ୍ରକାର ଜାଣିବା ଦରକାର। ଯେହେତୁ ପୂର୍ଣ୍ଣିମା ତିଥି, ପୂର୍ଣ୍ଣିମାରେ ହିଁ ଚନ୍ଦ୍ରଗ୍ରହଣ ଲାଗିଥାଏ, ଅମାବାସ୍ୟାରେ ହିଁ କ'ଣ ହୋଇଥାଏ? ସୂର୍ଯ୍ୟ ପରାଗ ଲାଗିଥାଏ। ଇଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ଇଏ କେତୁଗ୍ରସ୍ତ, ଯେଉଁକି କେତୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରୁଛନ୍ତି ଚନ୍ଦ୍ରମାଙ୍କୁ। ସେଥିପାଇଁ ଇଏ କ'ଣ ହେଇଛି ନା ଦିବାଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କାଳ ରହିଛି। କିନ୍ତୁ ଗ୍ରହଣ କାଳ ପୂର୍ବରୁ କିଛି ବିଧିବିଧାନ ରହିଛି, ଯେ କି ପାକତ୍ୟାଗ ରହିଛି। ପାକତ୍ୟାଗ କେବେଠାରୁ, କେତେବେଳେ ଠାରୁ ନା ସୂର୍ଯ୍ୟ ଉଦୟ ଠାରୁ, ଯେ କି 6ଟା, ଯୋଉ 6ଟା ସମୟରେ ଯେଉଁ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେଇ ସମୟଠାରୁ ସମ୍ପୂର୍ଣ୍ଣ ଭାବରେ ଇଏ ଚନ୍ଦ୍ରଗ୍ରହଣ ସ୍ପର୍ଶ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ପ୍ରାପ୍ତି। ମୁଖ୍ୟ କେତେବେଳେ ନା 6ଟା, ସେ ପୁଣି ରହିଛି 47 ମିନିଟ୍, 47 ମିନିଟ୍ 20 ସେକେଣ୍ଡ, ଏତିକି ସମୟରେ ସମ୍ପୂର୍ଣ୍ଣ ଭାବରେ ସର୍ବମୁଖ୍ୟ ହେଉଛନ୍ତି। ଏହି ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପାକତ୍ୟାଗ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି କରିବେ, କାହିଁକିନା ଇଏ ରହିଛି 9 ଘଣ୍ଟା ପୂର୍ବରୁ, 12 ଘଣ୍ଟା ପୂର୍ବରୁ ଇଏ ବିଧିବିଧାନ ରହିଛି ଯେ କି ଆମର ଶରୀର ସମ୍ପୂର୍ଣ୍ଣ ଭାବରେ ଖାଲି ରହିବା ଦରକାର। କାହିଁକି ନା ଯେତେବେଳେ 3ଟା 20 ମିନିଟ୍ରେ ଗ୍ରହଣ ଲାଗିବ, ତାଠାରୁ 6ଟା ପର୍ଯ୍ୟନ୍ତ ଯେଉଁପରି ଭାବରେ କିଛି ବିଧିବିଧାନ ରଖିଛି, କିଛି କରିବା ପାଇଁ ନୁହଁ। କ'ଣ? ଯେପରି ଭାବରେ ମଳତ୍ୟାଗ କରିବେନି, ମୃତ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର କରିବେନି, ଯିଏକି ଲଘୁ ଶଙ୍କା କରିବେନି କି ଗୁରୁ ଶଙ୍କା ମଧ୍ୟ କରିବେ ନାହିଁ। ଇଏ ମଧ୍ୟ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିବେନି, କାଟିବା ବାଟିବା ଏସବୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ସେଥିପାଇଁ ପାକତ୍ୟାଗ କରାଯାଇଥାଏ, ଯେ କି ସମ୍ପୂର୍ଣ୍ଣ ଭାବରେ 9 ଘଣ୍ଟା ପୂର୍ବରୁ। ସେଇଥିପାଇଁ ସୂର୍ଯ୍ୟ ଉଦୟ ଠାରୁ ହିଁ ସମ୍ପୂର୍ଣ୍ଣ ଭାବରେ ପାକତ୍ୟାଗ ରଖାଯାଇଛି। ପାକତ୍ୟାଗ ସମୟକୁ ହିଁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଦରକାର। କୁହାଯାଇଛି ଯେପରି ଭାବରେ ଯେଉଁ ସମୟରେ ଗ୍ରହଣ ଲାଗିଛି, ସେହି ସମୟରେ କିଛି ନା କିଛି ମନ୍ତ୍ର ଜପ କରନ୍ତୁ, କିଛି ନା କିଛି ଅଧ୍ୟୟନ କରନ୍ତୁ, କିଛି ନା କିଛି ପ୍ରଭୁଙ୍କର ନାମ ନିଅନ୍ତୁ। ନିଶ୍ଚିତ ଭାବରେ ଏ ଗ୍ରହଣ ମଧ୍ୟ ଆପଣଙ୍କୁ ଶୁଭଦାୟକ ହେବ। ଯେପରି ଭାବରେ ଗ୍ରହଣ ଯେଉଁ ସମୟରେ ଦୃଶ୍ୟମାନ ହେବ, ଯେହେତୁ ସୂର୍ଯ୍ୟ ଅସ୍ତ ହେଲା ପରେ ଯାଇକି କିଛି ସମୟ ପାଇଁ ପ୍ରାୟତଃ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କେବଳ ଗ୍ରହଣର ଦୃଶ୍ୟମାନ ହେଉଛି। ଆଉ କିନ୍ତୁ ଲାଗିବ କେତେ ସମୟ? ପ୍ରାୟତଃ 3 ଘଣ୍ଟାରୁ 4 ଘଣ୍ଟା ଏ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ଲାଗୁଛି, ଯାହାକୁ ଏହି ଫାଇଦା ଉଠାଇବା ପାଇଁ ମଧ୍ୟ ସମସ୍ତେ ଇଚ୍ଛା କରିଥାନ୍ତି। କାହିଁକିନା ଗ୍ରହଣ ସମୟରେ ଗୋଟିଏ ମନ୍ତ୍ର ଜପ 1000 ମନ୍ତ୍ର ଜପ ସହିତ ସମାନ। ସେଥିପାଇଁ ଆପଣମାନେ ମଧ୍ୟ କରନ୍ତୁ ଆଉ ସେଇ ସମ୍ପୂର୍ଣ୍ଣ ଭାବରେ ଏ ଗ୍ରହଣରେ ମଧ୍ୟ ଶୁଭଫଳ ପ୍ରାପ୍ତି ହୁଅନ୍ତୁ। ଆଉ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି କିପରି ଭାବରେ ପାଳନ ହୁଏ, ଆଗକୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ଜୟ ଜୟ ଶ୍ରୀ ଜଗନ୍ନାଥ।